ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏବେ ଜାରି ରହିଛି ମୃତଦେହ ହସ୍ତାନ୍ତର ପ୍ରକ୍ରିୟା। ଟ୍ରାଜେଡିରେ 275 ଜଣଙ୍କର ମୃତ୍ୟୁ ହୋଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିବା ବେଳେ କିଭଳି ଭାବରେ ସମ୍ପର୍କୀୟମାନେ ନିଜ ନିଜର ପ୍ରିୟ ପରିଜନଙ୍କର ମୃତଦେହ ପାଇପାରିବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି ପ୍ରଶାସନ ପାଇଁ। ଭୁବନେଶ୍ୱର ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ଅନେକଙ୍କର ମୃତଦେହ ବର୍ତ୍ତମାନ ରହିଛି। ଭୁବନେଶ୍ୱର ଏମ୍ସ ପରିସରରୁ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଯେଉଁ ଯେଉଁ ମୃତଦେହ ବର୍ତ୍ତମାନ ଏମ୍ସରେ ରଖାଯାଇଛି, ସେଠି ବର୍ତ୍ତମାନ କେମିତି କଣ ବ୍ୟବସ୍ଥା କରାଯାଇଛି? ଖାସ କରି ୱେବସାଇଟ୍ରେ ମଧ୍ୟ ଫଟୋ ଜାରି କରାଯାଇଛି, ସୂଚନା ଜାରି କରାଯାଇଛି। ତା ସତ୍ତ୍ୱେ ଏବେ କେମିତି କଣ ପ୍ରଶାସନ ୟାକୁ ଗୁରୁତ୍ୱ ଦେଉଛି? ସବୁ ମୃତଦେହକୁ କିଭଳି ଭାବରେ ଚିହ୍ନି ପାରିବେ ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ଇଏ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ।
ନିଶ୍ଚିତ ରୂପେ ରଶ୍ମିରଞ୍ଜନ, ଗତକାଲିଠାରୁ ଏ ପ୍ରକ୍ରିୟା ତ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏବଂ ଯାହା ଅପଡେଟ୍ ଆମ ପାଖରେ ବର୍ତ୍ତମାନ ରହିଛି, ଗତକାଲିଠାରୁ ଯେତେବେଳେ ବଡି ନିଜର ବା ମୃତଦେହକୁ ନିଜର ପ୍ରିୟଜନମାନଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 28 ଜଣଙ୍କୁ ହସ୍ତାନ୍ତର କରାଯାଇ ସାରିଛି। ସେମାନେ ତାଙ୍କର ସମ୍ପର୍କୀୟଙ୍କୁ ଚିହ୍ନଟ କରିବା ପରେ ତାଙ୍କ ବଡିକୁ ବା ମୃତଦେହକୁ ସେମାନେ ନେଇଯାଇଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ରାଜେନ୍ଦ୍ର ଆପଣଙ୍କୁ ଟିକେ ଦେଖେଇବେ। ଇଏ ରହିଛି ଏମ୍ସ ହସ୍ପିଟାଲ ପରିସରର ଦୃଶ୍ୟ, ଆନାଟମି ଡିପାର୍ଟମେଣ୍ଟ ପାଖରେ, ଯୋଉଠି ପ୍ରିୟଜନମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ମୃତକଙ୍କର ସମ୍ପର୍କୀୟମାନେ ଏଠାରେ ଆସି ପହଞ୍ଚିଛନ୍ତି। ସେମାନେ କିଭଳି ଭାବରେ ତାଙ୍କର ସମ୍ପର୍କୀୟଙ୍କୁ ଖୋଜିବେ ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର ନେଇକି ଯାଇପାରିବେ, ସେଥିପାଇଁ ସେମାନେ ମଧ୍ୟ ଡକୁମେଣ୍ଟେସନ ବା ଯେଉଁ କାଗଜପତ୍ର କାମ ରହିଥାଏ ତାକୁ କରୁଛନ୍ତି, ନିଜର ପ୍ରମାଣପତ୍ରକୁ ଦେଖାଉଛନ୍ତି। ଏବଂ କିଛି ଦୂରରେ ଯେଉଁ ଆନାଟମି ଡିପାର୍ଟମେଣ୍ଟର ବିଭାଗ ମୁଖ୍ୟ ରହିଛି, ସେଠି ମୁଖ୍ୟ ଅଫିସରେ ସେଠି ଗୋଟେ ହେଲ୍ପ ଡେସ୍କ କରାଯାଇଛି ବିଏମସି ପକ୍ଷରୁ ଏବଂ ସେଠାରେ ଗୋଟେ ଏଲଇଡି ସ୍କ୍ରିନ୍ ମଧ୍ୟ ଲଗାଯାଇଛି, ଯେଉଁଠାରେ ମୃତକଙ୍କର ଫଟୋକୁ ରଖାଯାଇଛି। ସେମାନେ ତାଙ୍କ ପ୍ରିୟଜନ ଯେଉଁମାନେ ଆସୁଛନ୍ତି, ପ୍ରଥମେ ତ ସେମାନେ ନିଜର ପରିଚୟ ଦେଖାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଫଟୋ ଦେଖୁଛନ୍ତି ଏବଂ ଫଟୋ ଦେଖିବା ପରେ ସେଠି ଯଦି ସେମାନେ ଚିହ୍ନଟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେଠୁ ଗୋଟେ ନମ୍ବର ନେଇ ଏଠି ଆସି କମିଶନରେଟ୍ ପୋଲିସର ସହାୟତାରେ ଏଠାରେ ତାଙ୍କର ଯାହା କାଗଜପତ୍ର କାମ ରହିବା କଥା ତାକୁ ସବୁ ଶେଷ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଜର ସମ୍ପର୍କୀୟଙ୍କ ମୃତଦେହକୁ ହସ୍ତାନ୍ତର କରାଯାଉଛି। ଏବଂ ଏଇ ଯେଉଁ ହସ୍ତାନ୍ତର ପ୍ରକ୍ରିୟା ପରେ ପରେ ସରକାରଙ୍କ ପକ୍ଷରୁ ଯେଉଁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି, ସେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କ ନିଜ ଗନ୍ତବ୍ୟସ୍ଥଳ ଯେଉଁଠି ରହିଛି ସେ ସେଠାକୁ ନେଇକି ଯିବା ପାଇଁ ରହିଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଗତକାଲିଠାରୁ ଆମେ ମଧ୍ୟ ଅପଡେଟ୍ ରଖି ଆସୁଛେ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ, ଯଦିଓ ମୁଁ ଚେଷ୍ଟା କରିବି ଟିକେ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ହୁଏତ ସମ୍ଭବ ନ ହୋଇପାରେ, କାହିଁକିନା ସେମାନେ କିଏ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ଅଛନ୍ତି, ତାକୁ ତ କହିବା ବଡ଼ ମୁସ୍କିଲ, କାହିଁକିନା ସେମାନେ ଏତେ ଦିନ ହେଇଗଲାଣି, ପାଖାପାଖି 2 ଦିନ ଅତିକ୍ରମ କରି 3 ଦିନ ହେଲାଣି ଏବଂ ତାଙ୍କର ପ୍ରିୟଜନଙ୍କୁ ସେମାନେ ହରାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପତ୍ତା କିଛି ମିଳିନାହିଁ। ଅନେକ ଲୋକ ଆସୁଛନ୍ତି ଯେଉଁମାନେ ନିଜର ଗୋଟେ ଆଶା ନେଇ ଆସିଛନ୍ତି, ହୁଏତ ଏଇଠି ଥାଇପାରେ, କିନ୍ତୁ ଏଠି ମଧ୍ୟ ଯେତେବେଳେ ନ ପାଉଛନ୍ତି ସେମାନେ ହତାଶ ଏବଂ ନିରାଶ ହେଉଛନ୍ତି। ସେଥିପାଇଁ ଯେଉଁ ହେଲ୍ପଲାଇନ୍ କରାଯାଇଛି, କାହିଁକିନା ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ 180ରୁ 190ଟି ମୃତଦେହକୁ ସ୍ଥାନ ରଖାଯାଇଛି, ବିଭିନ୍ନ ହସ୍ପିଟାଲରେ ପ୍ରିଜର୍ଭ କରି ରଖାଯାଇଛି, ସଂରକ୍ଷିତ କରି ରଖାଯାଇଛି, ସେମାନଙ୍କୁ କେବଳ ଏମ୍ସରେ ହିଁ 120 ପାଖାପାଖି ମୃତଦେହ ରହିଛନ୍ତି ଏବଂ ତା ପରେ ପରେ କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ ଏବଂ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସବୁଗୁଡ଼ିକୁ ରଖାଯାଇଛି। ଏବଂ ଯେତେବେଳେ ଯେଉଁ ୱାନ୍ ଡେସ୍କ କରାଯାଇଛି, ସେଇ ଡେସ୍କରେ ହିଁ ସେମାନେ ଖୋଜିପାରିବେ ଏବଂ ଦେଖିପାରିବେ ଯେ ପ୍ରକୃତରେ କେଉଁ ହସ୍ପିଟାଲରେ ତାଙ୍କର ପ୍ରିୟଜନଙ୍କର ବଡି ରହିଛି ଏବଂ ତାଙ୍କୁ ସେଇ ଆଡ୍ରେସରେ ମଧ୍ୟ ନେଇ ଛଡ଼ାଯାଉଛି ଏବଂ ତାପରେ ସେମାନେ ସେଠୁ ନିଜର ଶବକୁ ସଂଗ୍ରହ କରୁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଆପଣଙ୍କୁ ଚେଷ୍ଟା କରିବି ନେବା ପାଇଁ, ଯେଉଁମାନେ ରହିଛନ୍ତି ଏଠାରେ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ରହିଛି, 28 ଜଣଙ୍କ ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତାନ୍ତର ହୋଇସାରିଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେମିତି କୌଣସି ରୋଗୀଙ୍କ ସମ୍ପର୍କୀୟ ହଇରାଣ ହରକତ ନ ହୁଅନ୍ତି, ସରକାର ଯଦିଓ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଶବ ଚିହ୍ନିବାରେ, ମୃତକଙ୍କୁ ଚିହ୍ନିବାରେ ପରିବାର ଲୋକଙ୍କୁ ବେଶ କଷ୍ଟ କରିବାକୁ ପଡୁଛି, କାହିଁକିନା 3 ଜଣ ଯେହେତୁ ବର୍ତ୍ତମାନ 3 ଦିନ ହୋଇଗଲାଣି, ସେମାନଙ୍କର ଡିକମ୍ପୋଜ ଆରମ୍ଭ ହୋଇଯାଇଛି, ସେଥିପାଇଁ କଷ୍ଟ ହେଉଛି। ରଶ୍ମିରଞ୍ଜନ।
120ରୁ 28 ମୃତଦେହ ବର୍ତ୍ତମାନ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, କିନ୍ତୁ ଏବେ ବି ଅନେକ ମୃତଦେହ ଯେହେତୁ ରହିଛି ଏବଂ ଏବେ ଅନେକ ପରିବାର ପ୍ରିୟ ପରିଜନ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଅନେକ ହଇରାଣ ହରକତ ହେବାକୁ ପଡୁଛି, କାହିଁକିନା ଚିହ୍ନିବା ମଧ୍ୟ ଏ ଟ୍ରାଜେଡି ପରେ ମୁସ୍କିଲ ହୋଇପଡ଼ିଛି। କିନ୍ତୁ ପ୍ରଶାସନିକ ସ୍ତରରେ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।